ଇଟା ହଉଛେ ଜାନୁଆରୀ 2 ତାରିଖ 2022ର ଭିଡ଼ିଓ। ଆଉ ଆଜି ହଉଛେ ରବିବାର। ଆଉ ଇଟା ରବିବାର ଦିନ, ସୋମବାର ଦିନ ଯେନ୍ଟା ଶନିବାର ଦିନ ଯେନ୍ ଚାଉଲ ବୁତରେଇଥିଲି ଆଉ ଚାଉଲ ବରା କରିଥିଲି, ସେଥିର୍ ଅଧା ଥିଲା। ଇଟଲି ବନାବାର୍ ଲାଗି ମୁଇଁ ରଖିଦେଇଥିଲି। ଏଇଟା ଦେଖୁନ୍, ମୁଇଁ ବଢ଼ିଆ ସେ ଏଇଟା ଫେଟି ଦଉଛେଁ। ଆଉ ଇ ବର୍ଷର ପହେଲା ଭିଡ଼ିଓ କହିଲେ ଚଲେ ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ବଢ଼ିଆ ସେ ଫେଟି ଦଉଛେଁ। ଆଜି ପୁରା ଇଟଲିର ପୁରା ରେସିପିଟା ଦେଖାମି ଆପଣଙ୍କୁ। ଆଉ ଏନ୍ତା ଭଲସେ ଫେଟଲେ ଭଲସେ ଫୁଲସି କହେସନ୍, ଆଉ ଫୁଲସି ବି ବହୁତ ବଢ଼ିଆ ଆଉ ପୁରା ସଫ୍ଟ ହେସି। ମୋର୍ ଇଟଲି ତ ପୁରା ବଢ଼ିଆ ସଫ୍ଟ ହେସି। ଆଉ ଏଇଟା ଆଲୁ ଚନା ଦେଖୁନ୍ ସିଝେଇ ଦେଇଛେଁ। ଆଉ ଏଇଟା ଚନା ଦାଇଲଟା ଦେଖୁନ୍ ଭାଜିକିନା ଏଇଟା ମୁଇଁ ପୁରା ଲାଲ କରିକିନା ଭାଜିକି ବୁତରେଇ ଦେଇଛେଁ। ଆଉ ନିନି ନା ଏନ୍ତା ଚନା ଦାଇଲ ଚଟନି ଥି ସମସ୍ତେ ଘରେ ଖାଏସନ୍, ବାକି ନିନି ନା ଚନା ତରକାରୀ ନାଇଁ ଦେଲେ କିନି ସେ ଖାଇବାର୍ ଲାଗି ମନ୍ ନାଇଁ କରେ, କେଡ଼େ ଘାଏ ବିହଜ କରସି। ବାହାରୁ ଫେର୍ ଘିନିକିନା ଆନିକିନା ଦେଲେ ଯାଇକିରି ଖାଏସି, ବେଲେ ହେଥିର୍ ଲାଗି ଏନ୍ କରେ। ଏଇଟା ଦେଖୁନ୍, ପାଏନ୍ ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ଇଟଲି ଛାଞ୍ଚରେ ଏଇଟା ପାଏନ୍ ଦେଇକିନା ବସେଇ ଦେଇଛେଁ। ଆଉ ଇଟଲି ଛାଞ୍ଚକେ ଏଇଟା ଦେଖୁନ୍ ଧୁଇକିନା ଆନିକିନା ଥୁଇଛେଁ। ଆଉ ଏଛିନି ଆମେ ଏଇଟା ଇଟଲି କର୍ମା, ଆଉ ଦୁହି ଆଡ଼େ କର୍ମା, ଦୁଇ ଆଡ଼େ ସିଆଡ଼େ କରିକିନା। କାଞ୍ଜେ ସକାଲୁ ବେଲେ ଟିକେ ବୁତା କାମ ଉସରାବାରଟା ଟିକେ ଉସରେଇ ଲାଗ୍ସି, କାଞ୍ଜେ ବେଲେ ଘରର୍ ଆଉ ବି ବାକି ବୁତା ଥିସି। ବେଲେ ଏଇଟା ଦେଖୁନ୍, କଢ଼େଇରେ ମୁଇଁ ତେଲ୍ ତୁଲା ଦେଇଦେଲିନ। ବେଲେ ଖାଲି ପାତଲଘଣ୍ଟା ଦେଇଦେମି ଆଉ କର୍ମି ବୋଲିକିନା କହୁଥିଲି, ବାକି ଦେଖିଲି ଫ୍ରିଜରେ ଟିକେ ମସଲା ଥିଲା ବେଲେ ଡବାରେ, ବେଲେ ମୁଇଁ ହେଟା ଦେଇ ଦଉଛେଁ। ଆଉ ଦେଖୁନ୍, ତେଜପତର ଆଉ ଗୁଟା ଜିରାଟା ଦେବାର୍ ଲାଗି ମୁଇଁ ଭୁଲିଗଲି। ଆଉ ଏଇଟା ପିଆଜ ଟିକେ ଦେଇକିନା ଟିକେ ଏଇଟା ଭାଜି ଦଉଛେଁ। ଇଟା ପାଏନ୍ଟା ଆମର୍ ବଢ଼ିଆ ସେ ଫୁଟିଗଲାନ। ଏନ୍ତା ଫୁଟଲେ ଯାଇକିରି ଇଟା ଇଟଲି ମାନେ ଇଟା। ଆଉ ଇଟା ଫେଟିକିନା ଦେଖୁନ୍, ଇଟା ମୁଇଁ ଢାପିକିନା ରଖିଦେଇଥିଲି। ଆଉ ଇଟା ଏଖେନ୍ ଛାଞ୍ଚ ମାନକେ ଇଟା ସବୁ ବାହାର କର୍ମା। ଆଉ ଇଟା ଦେଖୁନ୍, ମସଲା ଟିକେ ଥିଲା, ଇଟା ଇଥି ଲଗାବାର୍ ଲାଗି ବାହାର କରିଦେଇଛେଁ। ଆଉ ଇଟା ଦେଖୁନ୍, ଛାଞ୍ଚ ମାନକେ ଇଟା ଦେଇଦେଲିନ। ଏଛିନି ଗୁଟେ ଗୁଟେ କରି ଛାଞ୍ଚରେ ସବୁ ଦେଇଦେମା। ଆଉ ମୋର୍ ପାଖେ ଯୁଡ଼େ ଇଟଲି ଛାଞ୍ଚ ଅଛେ, ଗୁଟେ ଥି ଥରେ ଥି 24ଟା ବାହାରସି ଆଉ ଏଥି 12ଟା ବାହାରସି। ବାକି ସେ ବଡ଼େଟାକେ କାଁ କର୍ମି କହେସି, ଆଉ ଛୋଟ୍ଟାକେ ବାହାର କରିକିନା ରଖିଛେ ମୁଇଁ ଇଟା। ଆଉ ସେ ବଡ଼ଟା ଥି ଥରେ କଲେ ବି ହେଇଯାଏତା, କିନ୍ତୁ ବାକି ଛୋଟ୍ଟା ଥି କରବି କହେସି, ଆଉ ଇଟା ନ ଅଛେ। ଆଉ ଏଇଟା ଦେଖୁନ୍, ଫୁଲ୍ ଇଏରେ ଦେଇ ଦେଇଛେଁ, କାଁଜେ ଭଲ୍ ସେ ପାଏନ୍ ଫୁଟଲେ ଯାଇକିରି ମାନେ ଇଟଲି ସଫ୍ଟ ହେସି। ଆଉ ପୁରା ସିମ୍ରେ କି ମିଡ଼ିୟମ୍ ଇଏରେ ଫ୍ଲେମ୍ରେ ରଖିଲେ ଭଲ୍ସେ ନାଇଁ ହୁଏ। ବେଲେ ହେଥିର୍ଲାଗି ମୁଇଁ ପୁରା ଫୁଲ୍ ଇଏରେ ରଖିଛେଁ, ଯେନ୍ତା ପାଏନ୍ ଫୁଟ୍ବା। ଏଇଟା ଦେଖୁନ୍, ପିଆଜଟା ଆମର୍ ଭାଜି ହେଇଗଲାନ। ଆଉ ମସଲା ଯେନ୍ ଥିଲା, ଏଇଟା ମସଲାଟା ଦେଇଦେଲି। ଦେଖୁନ୍, ଏଇଟା ଟିକେ ବେଲେ ଟିକେ ବାଗିର୍ ମସଲା ଥିଲା, ଯେନ୍ତାକି ଚାମଚେ ବାଗିର୍ ହେନ୍ତା ହେଇଥିତା। ଆଉ ଧୁଇ ଧୁଆକିନା ଡବାଟା ଦେଇଦେଲି। ଆଉ ଦେଖୁନ୍, ଏଥି ନୁନ୍, ହଲ୍ଦି, ମାନେ ହଲ୍ଦି, ମିର୍ଚା ଗୁଣ୍ଡ ସବୁ ଦେଇଦେଲିନ ଏଇଟା। କାଁ କର୍ମା, ଛୁଆମାନେ କିନି ଯେନ୍ତା ଖାଇଦିଅ କହିଲେ ହେଲେ ନାଇଁ ବୁଝନ୍। ଆଗେ ଯେ ଆମର୍ ମା ବାପା ଯାହା ଦେଉଥିଲେ ତାହା ଆମେ ଖାଇ ଦଉଥିଲୁ, ଏଥର ଛୁଆମାନେ ବୁଝନ୍ ନାଇଁ। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଗୁଟେ ଦେଇଦେଲି। ଆଉ ଇଟା ଆମର୍ ଇଟଲି ବି ହେଇଗଲାନ। ଦେଖୁନ୍, ଇଟା ହେଇଗଲା। ବେଲେ ଇଟାକେ ଟିକେ ଥଣ୍ଡା ହେବାର୍ ଲାଗି ଥୁଇ ଦେଇଛେଁ। ତାର୍ପରେ ଆମେ ଇଟଲିକେ ସବୁ ବାହାର୍ କର୍ମା। ଏଇଟା ପାତଲଘଣ୍ଟା ବି ବିଲି ଆସ୍ଲାନ। ଏଇଟା ଟିକେ ପାତଲଘଣ୍ଟାଟା ଟିକେ ସଫ୍ଟ ହେଇଯିବା ବେଲେ ଆମେ ଚନା ଆଲୁଟା ଆମେ ଇଏ କରିଛେଁ। ଆଉ ଦେଖୁନ୍, ଏଇଟା ଆମର ଇଟଲି ବି ହେଇଗଲା। ଆଉ ଦେଖୁନ୍, କେତେ ସଫ୍ଟ ହେଇଛେ ଯେ, ପୁରା ସଫ୍ଟ ବେଲେ ପୁରା ସଫ୍ଟ ହେସି, ବହୁତ ବଢ଼ିଆ ହେସି। ଖାଲି ଟିକେ ଫେଟବାର୍ କଥା, ଯେନ୍ତା ଫେଟବେ ହେନ୍ତା ହେସି। ଆଉ ଏଇଟା ଆମର୍ ଚନା ତରକାରୀ ବି ରେଡ଼ି ହେଇଗଲାନ। ତାର୍ ଉପରେ ଖାଲି ଧନିଆ ପତର୍ ପୁତରା ଟିକେ ଦେବାର୍ ଅଛେ। ଆଉ ଟିକେ ପାନି ଦେଇଦେମା, କାଁଜେ ବେଲେ ଚନା ତରକାରୀ ମାନେ ଇଟଲି ସାଙ୍ଗେ ଖାଇବାର୍ ଲାଗି ହେଲେ ଟିକେ ମାନେ ପାନିଆ ଟିକେ ଦରକାର୍। ଆଉ ଏଇଟା ଦେଖୁନ୍, ଚନା ଦାଏଲ୍ଟାକେ ଏଇଟାକେ ମୁଇଁ ଧୁଇ ଧୁଆକିନା ଏଇଟା ଦେଇ ଦେଇଛେଁ। ଆଉ ଏଥି ଲେସୁନ୍ ଚାର୍ କଲି, କଞ୍ଚା ମିର୍ଚା ତିନିଟା, ଆଉ ଏଇଟା ଅଦା ଟିକେ ଦେଇକିନା ଏଖେନ୍ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଥି ନଡ଼ିଆ ବି ଦେସି ମୁଇଁ, ବାକି ଆଜି ନଡ଼ିଆ ନାଇଁ ଥିଲା। ଆଉ ଏଇଟା ନୁନ୍ ଟିକେ ବି ଦେଇଦେଲି। ନଡ଼ିଆ ଦେଲେ ଆଉ ଟିକେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ନଡ଼ିଆ ଚଟନି ଦେଲେ, ନଡ଼ିଆ ଦେଇଥିଲେ। ବାକି ଯେତେବେଲେ ଯାହା ଥିଲେ ତାହାଥି କଲେ ଭଲ୍ ଏ। ଆଉ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେମା ଏଛିନି ଏଟାକେ। ଆଉ ବେଶୀ ଟାଇମ୍ ଯାକର୍ କିନି ନାଇଁ ବତରାବେ, ବେଶୀ ଟାଇମ୍ ଯାକର୍ କିନି ବୁତରେଇ ଦେଲେ, ମୁଇଁ କିନି ବେଶୀ ସେ ବେଶୀ ହେଲେ 5ରୁ 7 ମିନିଟ୍ ବୁତରାସି। ଏଇଟା ଦେଖୁନ୍, ଆମର୍ ଚଟନି ରେଡ଼ି ହେଇଗଲାନ। ଏଟାକେ ଆମେ ପରଝି ଦେମା ଏଖେନ୍। ସୁର୍ଷୋ ଟିକେ ଆଉ କଡ଼ି ପତ୍ତା ଟିକେ ଦେଇଦେମା, ଆଉ ମାନେ ମିର୍ସିଙ୍ଗା ପତର୍ ଟିକେ ଦେଇଦେମା। ଆମର୍ ଅଧା ମାନେ କହେସନ୍ ଭୁର୍ସିଙ୍ଗା ପତର୍ ବି କହେସନ୍। ଆଉ ଦେଖୁନ୍, ମିର୍ଚା ବି ଇଟା ଦେଇ ଦଉଛେଁ ଦୁଇଟା, ଆଉ ଇଟା ପରଝି ଦେମା। ତାରପରେ ଇଟା ଦେଖୁନ୍, ଇଟା ଆମର୍ ହେଇଗଲା ସବୁ ଚନା ତରକାରୀ ତୁରକରା ସବୁ ଇଟା ରେଡ଼ି ହେଇଗଲା। ଚନା ତରକାରୀ, ଇଟଲି, ଚନା ଦାଇଲ ଚଟନି ସବୁ ରେଡ଼ି ହେଇଗଲା ଏଛିନି ଦେଖୁନ୍। ଆଉ ଇଟା।
ଦେଖୁନ୍, ଇଟା ଏତ୍କିରେ ମୁଇଁ ବହଲିଆ ରଖିଛେଁ। ଆଉ ଇଟଲିର ରେସିପିଟା ମୁଇଁ ଆପଣମାନଙ୍କୁ ତ ବତେଇଦେଲି, ଚନା ଦାଏଲ ଚଟନିଟା।
ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଚାଲୁନ୍, ଆଜି ତ ସକାଳୁ ନାସ୍ତା ନୁସ୍ତି ବନେଇ ଦେଇଛେଁ, ଗଦା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ଇହାଦେ ନାସ୍ତା ନୁସ୍ତି କର୍ମା। ଆଉ ଇଟଲି ଉଟଲା ଯେନ୍ଟା ବନେଇଥିଲି, ଦେଖୁନ୍, ଏଟା ସବୁ ବନେଇଥିଲି। ଆଉ ଚାଲୁନ୍ ନାସ୍ତା କର୍ମା। ଆଉ କାଣା କାଣା ସବୁ କରୁଛେଁ ଯେ ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଖାଉଛୁ?
ବଢ଼ିଆ।
କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ଇଟା ତା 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 ଥାଉ ତୁ।
ଇଟଲି, ଚନା ଡାଲ ଚଟନି ଆଉ ଚନା।
ଖାଉଛୁ, ଭଲ ଲାଗୁଛେ ତତେ? ଇଛଲେ।
ତାରପରେ ଇଟା ନାନୀ ଆସଲେ, ମଝିଆ ନାନୀ ଇଟା ଆସଲେ। ଆଉ କାଇଁ ଯେ ଆଇସଛନ୍ ସେଟା ବି ଆପଣମାନଙ୍କୁ ମୁଇଁ ବତାମି। ବେଲେ ଇଟା ନିନି ହ୍ୟାପି ନ୍ୟୁ ଇୟର୍ ନାନା ବୋଲିକିନା ଏଇଟା କହୁଥିଲା। ମୁଇଁ କହିଲି ଭାଞ୍ଜି ଆଉ କେହି ନା ଆସିଲେ ଗୋ କହିଲି ଯେ ସେମାନେ ଆଉଛନ୍, ମୁଇଁ ପଲେଇ ଆସିଲି ବୋଲିକିନା କହିଲେ।
ଏଇଟା ଆଇସଛନ୍, ପଲାବେ ପରେ।
ଆଉ ଦାଦା ଏଇଟା ଖାଇ ଖୁଆକିନା।
ଇଟା ଇଟଲି ଟିକେ ନାସ୍ତା କରିଦଉଛୁ।
ନା ନା, ପଇସା ଖାଇଲା ବେଲେ ଆଇମି ଯେ, ମୁଇଁ ପଇସା ଖାଇଲା ବେଲେ ଆଇମି ଯେ ମୁଇଁ।
ଆଉ ଏଇଟା ଦାଦା ଆଉ ଖାଇ ଖୁଆକିନା ପଲାଲେ। ତାପରେ ଏଇଟା ଇଟା ମାନକେ ମା ଅନେଇ କହିଥିଲେ, ବେଲେ ଇଟା ଥି ଇଟା ମୁଇଁ ଚୁଲ୍ହା ବନେଇଛେଁ। କେନ୍ତା ବନେଇଛେଁ ଯେ ବତାବେ। ମୁଇଁ ହେନ୍ତା ନ ଇଟା ବନେଇଛେଁ। ଆଉ ଏଇଟା କଢ଼େଇଟା ବସେଇ ଦେଖୁଥିଲି ଇଟା, ଆଉ ତାର୍ ବାପା ଇଟା ହେଇଛେ କି ନି ବୋଲିକି ତାଙ୍କେ ଏଇଟା ପଚାରିଲି ବେଲେ ହଁ ହେବା ଯେ କହିକିନା କହୁଥିଲେ, ଆଉ ଟିକେ ଡେଙ୍ଗା କର କହିକିନା କହୁଥିଲେ। ବେଲେ ମୁଇଁ ଖପରା ଖୁପରି ଦେଇଦେମା ବୋଲି କହିଲି। ଆଉ ଏଇଟା ନାନୀ, ମା ଆଉ ନିନି। ଇଟା ମା ମସରୁମ୍ କାଟୁଛନ୍, ନାନୀ ଫୁଲକୋବି କାଟୁଛନ୍, ଆଉ ନିନି ହେଲେ ଏଇଟା ମସରୁମ୍କେ ସେ ତାକର୍ ସାଙ୍ଗେ କରୁଛେ, କରାହଉଛେ। ଆଉ ଇଟା ଆମେ ଆଜି ଫ୍ୟାମିଲି ପିକନିକ୍ କର୍ମୁ ଆମର୍ ଘରେ ନ। ଆଉ ବାହାରେ ତ ସବୁଆଡ଼େ ପିକନିକ୍ ଯିବାର୍ ଲାଗି ବ୍ୟାଣ୍ଡ କରାହେଇଛେ, ବନ୍ଦ କରାହେଇଛେ। ବେଲେ ଏଇଟା ଘରେ ନ ଆଜିକା କରାହଉଛେ। ଘରେ ବେଲେ ଆମର୍ ଘରେ ନ ଯେତ୍କି ଅଛୁଁ। ଆଉ ଏଇଟା ଆଜ୍ଞା ନିଆଁ ଜାଲୁଛନ୍। ବେଲେ ଉପରେ ସାଇଡ଼୍ ଘରର୍ ନାନୀ ଉପରକେ ଚଢ଼ିଥିଲେ, ବେଲେ କହୁଥିଲେ ଏଇଟା କାଣା କରୁଛୁ ରେ ବହେନ୍ ଆଜି କହିଲେ ଯେ ମୁଇଁ କହିଲି ନାନୀ ରାନ୍ଧୁଛେଁ, ଆସ ଭୁଜି କର୍ମା ଖାଏମା ବୋଲିକିନା କହିଲି ଏଟା। ବେଲେ ମୋ ନାତି ମାନେ ନାଇଁ ଡାକବାରେ କହିଲେ ଯେ ମୁଇଁ କହିଲି ଡାକବେ ଯେ ମୁଇଁ ଯିମି ଡାକି କାଜେ, ତାର୍ ବାପା ଯିବେ ଯେ ଡାକି ବୋଲି ଏଟା କହିଲି ଏଟା। ଆଉ ତାର୍ପରେ ଏଇଟା ମସରୁମ୍ଟା ମୁଇଁ ନାନୀ କାଟି ସାରିଥିଲେ ବେଲେ ଧୁଇ ଧୁଆକିନା ଏଇଟା ମୁଇଁ ଦେଇଦେଲି। ଆଉ ଚୁହ୍ଲାଟା ଟିକେ ଭଲ୍ସେ ନାଇଁ ଜଲୁଥିଲାନ କହିଲେ ଚଲେ, ବେଲେ ଏଟା ଟିକେ ଇଏ କରୁଥିଲି। ତାର୍ପରେ ଏଇଟା ଦେଖୁନ୍, ସିଆଡ଼େ ଆଉ ଗୁଟେ ଆଡ଼େ ପାତଲଘଣ୍ଟା ଖଟା ବସାବାର୍ ଲାଗି କଢ଼େଇ ଫେର୍ ବସା ହେଇଛେ। ବେଲେ ସେଇଟା ତ ଆମୁର୍ ଇଟା ତ ଟିକେ ଜଲୁଥିଲା, ହେଲେ ସିଆଡ଼େ ଟିକେ ଭଲ୍ସେ ନାଇଁ ଜଲୁଥିଲା, ପଛେ ପଛେ ଜଲ୍ଲା ଏଟା। ଆଉ ଆମର୍ ସୁଇଟି ବି ଆସ୍ଲେ, ଆଉ ଏଟା ଟମାଟୋ ସେ କାଟୁଥିଲେ, ଆଉ ନାନୀ ସେଟା କାଟୁଥିଲେ। ମାନେ ଏନ୍ତା ସମସ୍ତେ କଟା ବଛା କରିକିନା କର୍ଲୁଁ। ଆଉ ଛୁଆମାନଙ୍କର ଉସତ୍ କହିଲେ ନାଇଁ ସରେ, ଯେନ୍ତା ଯାହା ହେଲେ ବି ଘରେ ଏକା ଗୁଟେ ତାକର୍ ନାନା ମାନେ ଆସିଲେ ତ ଦୁଇ ଛୁଆର ଉସତ୍ ବେଶୀ ଏ, ସେମାନେ ବେଶୀ ଉସତ୍ ହେସନ୍। ଆଉ ଏଟା କଟା ବଛା ସବୁ କରା ଧରା କରିକିନା ସଭେ କରା ଧରା କଲୁଁ। ତାପରେ ନାନୀ ଇଟା ଆସ୍ଲେ, ନାନୀର ତାଙ୍କର୍ ମା ବେଲେ ନାନା ଘରେ ଆସିଥିଲେ, ବେଲେ ସେ ତଲ୍କେ ଟିକେ ନେଇ ଉତରିଥିଲେ ନ, ବେଲେ ତା ନାନା ଘରେ ଗଲେ। ଆଉ ତାପରେ ଏଇଟା ନାନୀ ଆସିଲେ, ଆଉ ଏଇଟା ପାତଲଘଣ୍ଟା ଖଟା ସେ ଏଟା ବସଉଥିଲେ। ଆଉ ସେଟା ନାନା ଘରେ ଆସିଥିଲେ, ମୁଇଁ ବାକି ତାଙ୍କର୍ ଭିଡ଼ିଓ ଆଉ ନାଇଁ ବନେଇନ। ମୁଇଁ ହେତେବେଲେ ଭାତ୍ ବସଉଥିଲି, ବେଲେ ନାଇଁ ଇଏ କରିନ ମୁଇଁ ହେଟା। ଆଉ ଇଟା ତ 12 ବଜିଥିଲାନ, 12 12:30 ହେଇଥିଲାନ ଯେତେବେଲେ ଆମେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କନୁ। ବେଲେ ଏଇଟା ନାନୀ, ମୁଇଁ ଇଆଡ଼୍ ସିଆଡ଼୍ ହଉଥିଲି, ବେଲେ ଏଇଟା ନାନୀ ଏଇଟା ସନ୍ଥଲି ଦଉଥିଲେ ମସରୁମ୍ଟାକେ, ଆଉ ସିଆଡ଼େ ନାନୀ ଏଇଟା ପାତଲଘଣ୍ଟା ଖଟା କରୁଥିଲେ, ସେ ଛୁଆମାନେ ସେଟା କାଣା ଇଆଡ଼୍ ସିଆଡ଼୍ କରୁଥିଲେ ଏଇଟା। ତାର୍ପରେ ଏଟା ସେ ପାଖର୍ ଆଉ ଗୁଟେ ପାଖର୍ ନାନୀ ଗୁଟେ ଆସ୍ଲେ ମୋର୍ନିକେ କା ବେଲେ ଏଟା କହିଲି ଏ ନାନୀ କାଁ ହେଲା କହିଲି ବେଲେ ହଁ ମତେ ଭୁଜି କର୍ବାର୍ ଲାଗି ନାଇଁ ଡାକବାର୍ ରେ କହିଲେ ଯେ ମୁଇଁ କହିଲି ଆସ ଆସ ନାନୀ ଭୁଜି କର୍ମା ବୋଲି ତାଙ୍କେ ବି ଡାକୁଥିଲି। ବେଲେ ଏଟା ତାର୍ପରେ ଟିକେ ବେଲ୍ ଗଲା, ଆଉ ଏଇଟା ନିକି ଭାଞ୍ଜି ଆଉ ଆମର୍ ହିରୋ ବାବୁ କରିକି ଆସ୍ଲେ, ଆମର୍ ନାତି ପିଲା। ଇଟା ଆମର୍ ଦେଖୁନ୍, ଇଟା ନାତି ବାବୁ ଏ, ଇଟା ଆମର୍ ହିରୋ ପିଲା ଇଟା ହେଲା। ଏଇଟା ଭଞ୍ଜା ଟିକି ଭଞ୍ଜା କରି ଆସ୍ଲେ ଘରକେ। ତାରପରେ ଭାଞ୍ଜି, ସୀମା ଭାଞ୍ଜି, ଅଜିତ ଭଞ୍ଜା ଆଉ ସମସ୍ତେ ଆସିଲେ। ବେଲେ ଏଇଟା ହାଏ କରେ କହୁଛେ ଯେ ଏଇଟା ହାଏ କହିକିନା କହୁଛେ, କେତେ କଥା ଲାଗ୍ସି। ତାରପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଇଏ କରୁଥିଲି। ଏଇଟା ଆମର୍ ମସରୁମ୍ ଆଉ ପନିର୍ ମିକ୍ସ ଅଛେ, ଏଇଟା ତରକାରୀ କରୁଛୁଁ। ଆଉ ଏଇଟା ଦେଖୁନ୍, ଟମାଟୋ ଖଟା ବି ହେଇଗଲାନ। ଏଇଟା ନାନୀ ଆଲୁକେ ଛିଲୁଥିଲେ, ଆଲୁ ଦୁଇ ତିନିଟା ଥିଲା ସିଝାଲାଟା ଯେ ହେଥି ଦେଇଦଉଁ ବୋଲିକିନା କହୁଥିଲେ ହେଟା। ଆଉ ଏଇଟା ନିନି ଆଉ ସେ ବାବୁ ଦୁହେଁ ଏଇଟା ଖେଲୁଥିଲେ।
ତାରପରେ ଏଇଟା ନାନୀ ସମସ୍ତେ ଆସିଲା ପରେ ନାନୀ ନାସ୍ତା ବାହାର କଲେ, ତଲକେ ଆଣିଲେ ସବୁ ଇଟା। ଆଉ ସବୁ ଗୁଟେ ଠନିଆ ସମସ୍ତଙ୍କୁ ବାହାର କରି କରି ଏଟା ଦଉଥିଲେ ଖାଇବାର୍ ଲାଗି ନାସ୍ତା। ତାରପରେ ଏଇଟା ସଭେ ଆସିଲେ ଆଉ ଏଇଟା ନାସ୍ତା ଖାଉଛନ୍। ଉପରକେ ନାନୀ ଯାଇଥିଲେ ଡାକି କାଜେ। ଏଇଟା ଦେଖୁନ୍, ସମସ୍ତେ ବସିକିନା ନାସ୍ତା ଖାଉଛୁ। ନାନା ଘରି ଆନି ଦେଇଥିଲେ କୁଲୁଥ୍ ବରା ଆଉ କାଣା କାଣା ଆନି ଦେଇଥିଲେ। ଏଇଟା ସମସ୍ତେ ବସିକିନା ଏଇଟା ଖାଉଥିଲୁ। ଆଉ କୁଲୁଥ୍ ବରା ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ବନାସି। ମୁଇଁ ଆପଣମାନଙ୍କୁ ଦିନେ ଏ ରେସିପିଟା ବତାମି, ମୁଇଁ କେନ୍ତା ବନାସି ଯେ। ଆଉ ଆପଣମାନେ ବି ବନଉଥିବେ, କେନ୍ତା ବନାସନ୍ ଯେ ବତାବେ। ଆଉ ଏନ୍ତା ସମସ୍ତେ ପୁରା ଫ୍ୟାମିଲି ବସିକିନା ଏନ୍ତା ଭୁଜି ଭୁଜା କଲେ ବହୁତ ଭଲ୍ ଲାଗ୍ସି, ନାଇଁ କେଁ? ଆଉ ଏଇଟା ମୁଇଁ ଦେଖୁନ୍ ମାଂସ ରାନ୍ଧବାର୍ ଲାଗି ଏଇଟା ପିଆଜ ଭାଜୁଥିଲି। ଆଉ କାହାକେ ଟିକେ କରିଦିଅ ଭିଡ଼ିଓ ବେଲେ ଇମାନେ ଶୁନୁ ନାଇଁ ଥିସନ୍, ବେଲେ ମୁଇଁ ହେଥିର୍ଲାଗି ନିଜେ ନିଜେ ଟିକେ ଟିକେ କରୁଥିଲି। ଆଉ ଏଇଟା ସୀମା ଭାଞ୍ଜି ସଲାଡ଼ ବନାବାର୍ ଲାଗି ଏଇଟା କାକେର୍ ଆଉ ଗାଜର ହେନ୍ତା ଛିଲୁଥିଲେ ସବୁ। ଆଉ ନିନି ଆଉ ଏଇଟା ସବୁ ଇଏ କରୁଥିଲେ ଆଉ ବକ୍ସ ବଜେଇଥିଲେ ଆଉ ଏଇଟା ଇଏ କରୁଥିଲେ। ସେ ବାବୁ ଧରିଥିଲା ଇଏଟା ହେଲେ ବାକି କିନି କପିରାଇଟ୍ କ୍ଲେମ୍ ପଲେଇ ଆସିଛି ବୋଲିକିନା ମୁଇଁ ଆଉ ନାଇଁ ଦେଇନ ସେ ଇଏଟା। ସେ କେଡ଼େ ସୁନ୍ଦର ଗାଉଥିଲା, କହୁଥିଲା କାଣା କାଣା ମାନେ ସବୁ। ଆଉ ଇଟା ଆଜ୍ଞା ହେଲେ ଟିକେ ମସଲା ମୁସଲି ଭାଜୁଥିଲେ। ଇଟା ଦୁହି ଭାଇ ବହେନ୍ ରନ୍ଧା ରୁନ୍ଧି କରୁଛନ୍। ନାନୀ ଇଟା ଫୁଲକୋବି ଛାନୁଛନ୍, ବେଲେ ସେ ଇଟା ଚିକେନ୍ ରାନ୍ଧବାର୍ ଲାଗି ଇଟା ମସଲା କଷୁଥିଲେ। ଏଇଟା ଦେଖୁନ୍, ମୁଇଁ ଟିକେ ଇଆଡ଼ୁ ଏନ୍ତା ଭିଡ଼ିଓ କରିଦେଇଛେଁ। ମୁଇଁ ଇଟା ଚିକେନ୍ ବସେଇଛେଁ ଦେଖୁନ୍। ମାନେ ସେ ଅଧା ମୁଇଁ ଅଧା ଏନ୍ତା କରି କୁରାକିନା କଲୁ। ନାନୀ ମାନେ ଘରର୍ ନାନୀ, ସେ ଟିକେ ଚିକେନ୍ ଚୁକୁନା ରନ୍ଧା ରୁନ୍ଧି ନାଇଁ କରନ୍। ଅଧା ଦେଖୁନ୍, ଏଇଟା କଷା କରିଦେଇଛେଁ, କଷି ଦେଇଛୁଁ ଅଧା। ଆଉ ଇଟା ଦେଖୁନ୍ ତରକାରୀ, ଯେନ୍ ମସରୁମ୍ ଆଉ ପନିରର ଏଇଟା ତରକାରୀ କରାହେଇଛେ। ଆଉ ଇଟା ଦେଖୁନ୍, ଅଧାକେ ଝୋଲ୍ କରାହେଇଛେ ଚିକେନ୍। ଆଉ ଏଇଟା ପନିର ଚିଲିର ଫୁଲକୋବି ଚିଲି କରାହେଇଛେ ଆଉ ଟମାଟୋ ଖଟା କରାହେଇଛେ। ଏଇଟା ଦାଏଲ ଦେଖୁନ୍, ଆଉ ଟମାଟୋ ଖଟା ଆଉ ସଲାଡ଼ ଆଉ ଭାତ ତ ହେଇଛେ। ଆଉ ପାପଡ଼ଟା ନାନୀ ଉପରେ ଯାଇକିନା ଗ୍ୟାସ୍ରେ ପୁଡ଼ଉଥିଲେ, ବେଲେ ମୁଇଁ ଆପଣମାନଙ୍କୁ ପାପଡ଼ର ଇଏଟା ନାଇଁ ଦେଖେଇନ। ଇଟା ଦାଦା ପେପର୍ ଦସଉଥିଲେ ଆଉ ଖଲି ପକଉଥିଲେ। ପେପର୍ ଦେଇକିନା ଏଇଟା ଖଲି ମାନକେ ସମସ୍ତଙ୍କୁ ଏଇଟା ଇଏ କରୁଥିଲେ। ତାରପରେ ଉପରନୁ ସବୁ ଛୁଆମାନେ ଉପରେ ଥିଲେ ବେଲେ ଏଇଟା ଫେର୍ ଉପରନୁ ଏଇଟା ତଲକି ଆସିଲେ ଖାଇବା ଲାଗି। ଏଇଟା ସମସ୍ତେ ବସୁଛନ୍। ଆମେ ରନ୍ଧା ବଢ଼ା ବେଶୀ କିଛି ନାଇଁ ଦେଖେଇ। ଆଉ ବଡ଼ ନାନୀ ଆଉ ଚିନ୍ମୟୀ ଭାଞ୍ଜି ଲାଷ୍ଟରେ ଟିକେ ଆସିଲେ, କାହିଁକି ନାନୀ ଦୁକାନ ଖୋଲସନ୍ ବେଲେ କାଁ କରି ଦୁକାନ ବନ୍ଦ କରିକି ଆସିବ, ଆମେ ରନ୍ଧା ବଢ଼ା କରୁଥିମୁ, ପଛେ ଟିକେ ଆସିବ କହିକିନା କହିଲୁ ଯେ ନାଇଁ ନାଇଁ ଯାଇନ କହିକିନା କହୁଥିଲେ ଯେ ମୁଇଁ କହିଲି ଆସ ଗୋ ନାନୀ ଆସ, ଭଲ୍ ଲାଗ୍ବା ତମେ ଆସିଲେ ବୋଲି କହିଲୁ।
କାହିଁ ଗଲା ସେ ପୁ ଲୁକି ଯାଇଛେ କାଜେ। ଏ ତୁଇ ଲୁକି ଯାଇଛୁ। ଆସବା ନାଇଁ ଗୋ ଯଦି ବାଡ଼ି ସାର।
ବେଲେ ପଛେ ଏଟା ଟିକି ଭଞ୍ଜା ଗଲେ, ନାନୀକେ ଆଉ ଚିନ୍ମୟୀକେ ପଛେ ନେଇକିନା ଆସିଲେ, ଚିନ୍ମୟୀ ଭାଞ୍ଜିକେ। ଆଉ ଏଇଟା ଖାଉଛନ୍, ଅଧା ଭେଜ୍ ଅଧା ନନ୍ ଭେଜ୍। ଆଉ ଇଟା ଦେଖ, ଆମର୍ ହିରୋର ଥାଲି ନ କେତେ ଖଲି ନ କେତେ ଭାତ ତୁନ୍ ଥିଲା ଯେ ବେଲେ ଛୁଛାଟାକେ ଖାଏ ନାଇଁ, ସେଟା ବସିଥିଲା। ଏଇଟା ବଡ଼ ନାନୀ ପାପଡ଼ ବାଣ୍ଟୁଛନ୍। ବେଲେ ମୁଇଁ ତାକେ କହୁଥିଲି, ଅରେ ତୋର୍ ଖଲି ନ କାଇଛେ ରେ, କେତେ ଭାତ ତୁନ ଅଛି ଯେ ଖାଇସାଇଲୁନ ରେ, ତୁଇ କେତେ ଖାଇଲୁନ କହିକିନା କହୁଥିଲି ଯେ ମୁଇଁ ନାଇଁ ଖାଏଁ ନାଇଁ ଖାଏଁ କରୁଥିଲା ଏଟା। ଛାତ୍ ଉପରେ କର୍ମା ବୋଲିକିନା କହୁଥିନୁ, ବାକି ଛାତ୍ ଉପରେ କେତେ ତଲ୍ ଉପରେ ହେମା, ଗୋଡ଼ ଗୋଡ଼ ହାତ ଚାସି ବୋଲିକିନା ଆଉ ଛାତ୍ ଉପରକେ ନାଇଁ ଗଲୁ। ଆଉ ଇନେ ସବୁ କଲୁ। ଇନେ ଲେକିନ୍ ବହୁତ ବଢ଼ିଆ ହେଲା। ଇନେ ରନ୍ଧା ବଢ଼ା ମାନେ ସବୁ ବଢ଼ିଆ ହେଲା, ଛାଇ ନି କି ଖରା ନି, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଦେଖୁନ୍, ତାକେ ହାଏ କରେ କହୁଛେଁ ବେଲେ ଏଇଟା ଦେଖଉଛେ ମତେ, ଏଇଟା ପାପଡ଼ ଦେଖଉଛେ। ହେଲେ ନିକି ଭାଞ୍ଜି ଏଇଟା କହୁଥିଲେ ହାଏ କହିଦେ କହିଲେ ଯେ ଏଇଟା କରୁଥିଲା ଏନ୍ତା। ଆଉ ସାନ୍ ନାନୀ ଘରେ ଟିକେ ଦୁରିଆ ଅଛନ୍ ବେଲେ ସେମାନେ ମାନେ ନାଇଁ ଆସିନ। ଫୋନ୍ କରାହେଇଥିଲା, ବାକି ସେମାନେ ନାଇଁ ଆସିନ, ଫେର୍ କେବେ ଆସବେ ବୋଲି। ଆଉ ଏଇଟା ନିନି କହୁଛେଁ, ସଭେ ଉଠିଲେନ, ତମେ ନାଇଁ ଉଠ କହିକିନା ତାକୁ ମଜାକ କରୁଛେଁ ଯେ କହୁଛନ୍ ମତେ ଆଉ 5 ମିନିଟ୍ ଲାଗ୍ବା, 5 ଘଣ୍ଟା ଲାଗ୍ବା କହୁଥିଲେ। ତାରପରେ ସେମାନେ ଖାଇସାଇଲେ ଆଉ ଏଇଟା ଆମେ ବାଢ଼ଲୁ ସବକରି ଲାଗି। ଆଉ ମୁଇଁ ତ ଆଘେ ବସି ଦେଇଥିଲି ନ, ନାନୀ ମାନେ ପାଲକେ ମତେ ଦେଲେ। ଆଉ ଏଇଟା ଖାଇ ଖୁଆ ସାରଲୁ। ଆଉ ଏଇଟା ମାଜୁଥିଲୁ, ନାନୀ ଦୁଇ ନାନୀ ମୁଇଁ ତିନ୍ହେ ମାଜୁଥିଲୁ ଏଇଟା।
ହେଇନେନ ଖିଆପିଆ ହେଇଗଲା, ହେଇନେ ରନ୍ଧାବଢ଼ା, ହେଇନେ ଖିଆପିଆ, ହେଇନେ ମଜା ଧୁଆ ସବୁ ହେଇଗଲା, ଅଲଗା କାହିଁ ଯାଇ ନାଇଁ ଲାଗିନ। ଆଉ ଏଇଟା ମୋର୍ ଝିକେ ଦେଖୁନ୍, ନିନି କେନ୍ତା ଏଇଟା ତାର୍ ଦିଦିକେ, ଏଇଟା ଚିନ୍ମୟୀ ଦିଦିକେ ତାର୍ ମେକଅପ୍ କରୁଥିଲା। ତା ଚିନ୍ମୟୀ ଦିଦି ବୋଲି ନାଇଁ, ସେ ନାନୀ ମାନକେ ବି ଏ ନାନା ମାନେ ମେକଅପ୍ କରିଦେଲା। ଏଇଟାକେ ମେକଅପ୍ ବେଲେ ବହୁତ ପସନ୍ଦ। ସେ ଲିପଷ୍ଟିକ୍ ଲଗାବା, ସେ କାଣା ଲଗାବା, ସମସ୍ତଙ୍କୁ କହିସି ଆନ ମୁଇଁ ତମକୁ ମେକଅପ୍ କରେଇଦେମି ବୋଲିକିନା କହୁଥିସି ଏନ୍ତା। ଆଉ ଏଟା କରୁଛେ, ତା ନାନା ମାନକେ ବି ଏଇଟା କରିଛେ। ଏଇଟା ନାନୀ ମାନକେ, ଦୁଇଟା ନାନୀକେ ଏଇଟା ଲିପଷ୍ଟିକ୍ ଲଗେଇଥିଲା। ବେଲେ ନାନୀ ମାନେ କହୁଥିଲେ ତୋର୍ ମା'କେ ଟିକେ ଲଗା ତ କହିକିନା କହିଲେ ଯେ ସେ ମତେ ମୁଇଁ କିର୍ଲାସି ବେଲେ ମତେ ନାଇଁ ଲଗେଇଥିଲା। ଏଇଟା ତାର୍ ନାନା ମାନକର୍ ସାଙ୍ଗେ ତାକର୍ ଦୁଇଟା ବସିଛନ୍। ଏଇଟା ବଡ଼ ନାନୀ ଆନ୍ ଏଇଟା। ତାରପରେ ଏଇଟା ଆମେ ବସିଥିଲୁ ଆଉ କାମ କୁମା ସାରିଥିଲୁ ନ, ନାନୀ ବାକି ଧୁଉଥିଲେ ଏଇଟା। ବେଲେ ଏଇଟା କହୁଥିଲୁ କେତେ ଧୁଉଛ ଗୋ ଆସ ବୋଲି କହୁଥିଲୁ। ଏଇଟା ନାନୀ, ମଝିଆ ନାନୀ ମାୟା ଆଣିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ବେଲେ ଏଇଟା ଆମେ ମାୟା ଖାଉଥିଲୁ ଆଉ ବସିକିନା ସମସ୍ତେ ଗପ ଟିକେ ମାରଲୁ, ସବେ ଟିକେ ମଜାମସ୍ତି କଲୁ। ତାରପରେ ନିଜ ନିଜର ଘରକେ ନିଜେ ନିଜେ ଗଲୁ। ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗବେ ଲାଇକ୍ ଟିକେ କରିବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ବୋଲି। ବାଏ।